ମାଘ ସପ୍ତମୀରୁ ଆରମ୍ଭ ହେଉଛି ଖଣ୍ଡଗିରି ମେଳା ଏବଂ ଏବେଠୁ ସାଧୁସନ୍ଥ ଓ ନାଗା ବାବାଙ୍କର ଭିଡ଼ ଖଣ୍ଡଗିରି ପାଦଦେଶରେ ଦେଖିବାକୁ ମିଳିଲାଣି। ହରିଦ୍ୱାରଠୁ ଆରମ୍ଭ କରି ଜାମ୍ମୁଓ କାଶ୍ମୀର ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରୁ ଏଠାକୁ ସାଧୁ ସନ୍ଥମାନଙ୍କର ସୁଅ ଛୁଟିଲାଣି। କିଛିଦିନ ପରେ ନାଗାବାବାଙ୍କ ଧୁନରେ ପ୍ରକମ୍ପିତ ହେବ ସାରା ଖଣ୍ଡଗିରି ପାଦଦେଶ।
अच्छा, ये बहुत पुराना है मेला जो है ना, पीछे ऋषि मुनि जो है यहाँ पे जो कोई गिरी थे, उन्होंने तपस्या करी तो उन्हीं के नाम से ये जो है ना मेला भी जागृत है, स्थान भी जागृत है उनके ही नाम से।
ପବିତ୍ର ସ୍ଥାନ।
हाँ, ये जो गुफा है, पवित्र गुफा है, अंदर गुफा है, इनमें बहुत सारी गुफा है।
ଆମେ ଏଠି କୁମ୍ଭ ମେଳା ପାଇଁ ଆସିଛୁ। ଆମ ଘର ହେଲା ଶୋଭନେଶ୍ୱର ମହାଦେବ ନିବାସ। ଏଠି କୁମ୍ଭ କରିବୁ। ଆମର ଏଠି କୁମ୍ଭ ପତିରା କରିକି ଆମେ ଯୁଆଡ଼େ ପାଇବୁ ସିଆଡ଼େ ଯିବୁ। ଆଉ
ଆପଣ କ'ଣ କୋଉ ଆଖଡ଼ା, କୋଉଠି, କେତେ ବର୍ଷ ହେଲା ଆସୁଛନ୍ତି?
ଆମେ ଜୁନା ଆଖଡ଼ା, ଆମେ 15 ବର୍ଷ ହେଲା ଆସୁଛୁ।
ଆଜ୍ଞା, କ'ଣ କରିବେ?
ଏଠି ଧୁନି ଚେତନ କରଉ, ଜଗତ ଭଗତର କଲ୍ୟାଣ କରଉ।
କ'ଣ ଖାସିୟତ ଆପଣଙ୍କର, ମାହାତ୍ମ୍ୟ, ଆପଣଙ୍କର ଗୁରୁ କିଏ
ଆମ ଦତ୍ତାତ୍ରେୟ ଭଗବାନଙ୍କର ଶିଷ୍ୟ,
କୁହନ୍ତୁ।
ପଞ୍ଚଦଶ ନାମୀ ଜୁନା ଆଖଡ଼ା ଭୋଲେ ବାବା।
ଏ ଯୋଉ ମାଳା ପିନ୍ଧୁଛନ୍ତି, କେତେ ପ୍ରକାର ମାଳା ପିନ୍ଧୁଛନ୍ତି ଆଜ୍ଞା ଆପଣ?
ହଁ, ବହୁତ ପ୍ରକାର ମାଳା ଅଛି।
କ'ଣ ଏମିତି
ପୁଟିକ ଅଛି, ବୈଜୟନ୍ତ ମାଳା ଅଛି, ରୁଦ୍ରାକ୍ଷ ଅଛି, ତାପରେ କେରୁଆ ଅଛି, ଏମିତି ବହୁତ ବିଭିନ୍ନ ପ୍ରକାର ମାଳା ଅଛି। ଆଉ ଆଜ୍ଞା।
ମୁଣ୍ଡମାଳା ଅଛି? କୋଉ ମାଳାର କ'ଣ ଇଏ?
ହଁ, ଜପ କଲେ ସେଇଟା ସିଦ୍ଧି ଲାଭ ହୁଏ। ଆଉ
ମାନେ ମୁଣ୍ଡମାଳା ପିନ୍ଧନ୍ତି କାହିଁକି, ରୁଦ୍ରାକ୍ଷ କାହିଁକି ପିନ୍ଧନ୍ତି?
ଶିବ ଧାରଣା କରୁ ତ, ଆଉ ଉପାସନା ରହୁ, ଖାଦ୍ୟ ଖାଉନୁ ଆମେ। ଓମ୍ ନମୋ ପାର୍ବତୀ ପତି ହର ହର ମହାଦେବ।
ମାଘ ସପ୍ତମୀ କୁମ୍ଭ ମେଳାରେ ତାଙ୍କ କୁମ୍ଭ ସ୍ଥାପନା କରି ଜଗତର କଲ୍ୟାଣ ପାଇଁ ଏବଂ ଶିବ କ୍ଷେତ୍ରର ଏ ସିଦ୍ଧପୀଠର କେମିତି ପବିତ୍ରତା ବଞ୍ଚି ରହିବ ସେଥିପାଇଁକି 7 ଦିନ କାଳ ଏଠି ଯାଗଯଜ୍ଞ ଆରମ୍ଭ କରନ୍ତି। ଏବଂ ୟା ନାଁ ଖଣ୍ଡଗିରି କାହିଁ ହେଲା, ୟା ନାଁ ଆଗରୁ କ'ଣ ଥିଲା, ଏଇଟା ଆପଣ ଦେଖିବେ। ୟା ନାଁ ଗୋଟେ ଯେମିତି ଗୋଟେ ମଣିଷ ଛୋଟେଇକି ଚାଲିଲେ ଛୋଟା ଡାକୁଛନ୍ତି, ଟେରା ଟିକେ ଥିଲେ ଟେରା ଡାକୁଛନ୍ତି। ଏଇଟା ଆଚ୍ଛାଦିତ ଅଛି ନିରାଶଗିରି। ଯେତେବେଳେ ଆମର ମହିଷାସୁରକୁ ମା ବଦ୍ଧ କରିକି ନିଜେ ରକ୍ତମୁଖା ହେଇକି ବୋଲିଲେ, ତାଙ୍କୁ ସ୍ୱୟଂ ବିଷ୍ଣୁ ମହାଦେବ ଶିବଙ୍କୁ ତାଙ୍କ ସ୍ୱାମୀକି ତାଙ୍କ ପାଖକୁ ପଠେଇଲା ବେଳକୁ ସେ ତାଙ୍କୁ ବି ଦମନ କରିଦେଲେ। ଯେତେବେଳେ ଦମନ କରିଦେଲେ, ସେ ଜୀବ କାମୁଡ଼ିକି ଏତେ ବଡ଼ ନିରାଶର ଭାବ ନେଇକି ଯେତେବେଳେ ବସିଲେ, ସେତିକି ବେଳେ ବିଷ୍ଣୁ ଆବିର୍ଭାବ ହେଲେ। ବିଷ୍ଣୁ ଆବିର୍ଭାବ ହେଇକି ମାଆଙ୍କୁ ଶାନ୍ତ କରିବା ପାଇଁ କହିଲେ, ମା ତମ ପାଇଁକି ଗୋଟେ ସିଦ୍ଧପୀଠ ଉତ୍କଳରେ ରହିଛି, ତା ନାଁ ନିରାଶଗିରି ହେଇକି ଅଛି। ବର୍ତ୍ତମାନ ସାଧୁସନ୍ଥମାନେ ସେଠି ତାକୁ ସିଦ୍ଧ କରିକି ରଖିଛନ୍ତି। ତୁମେ ଯେଉଁ ହାତ ଦୁଇଟିରେ ମହିଷାସୁରକୁ ତ୍ରିଶୂଳରେ ଧରିକି ଦମନ କରିଥିଲ, ସେ ହାତ ଦୁଇଟିକି ତୁମେ ସେଇଠି ସ୍ଥାପନା କରେଇବ। ସେଠି ମା ପଦ୍ମାଳୟ ନାମରେ ଅଛନ୍ତି। ଆମର ଏଠି ସେଠି କଳ୍କି କଳିଯୁଗ ପାଇଁ କଳ୍କି ଲୀଳାଖେଳା ହେବ। ଆପଣ ଯାଇ ସେଇ କ୍ଷେତ୍ରରେ ଆପଣଙ୍କ ହାତ ଦୁଇଟି ଦେଇକି ଆସି ଶ୍ରୀକ୍ଷେତ୍ର ପୁରୀ ଧାମରେ ବିରାଜମାନ କରିବେ। ମୁଁ ଆପଣଙ୍କୁ ସେଠାରେ ତାଙ୍କ ଆମର ଜଗନ୍ନାଥଙ୍କର ଯୋଡ଼ିଆ ହାତ ଅଛି, ଆମର ବଳଭଦ୍ରଙ୍କର ଯୋଡ଼ିଆ ହାତ ଅଛି, ମା ସୁଭଦ୍ରାଙ୍କର ହାତ ଅଛି କି? ତେଣୁକରି ଏଠି ହାତ ଦୁଇଟି ତାଙ୍କର ରଖିକି ସୁଭଦ୍ରା ଭୁବନେଶ୍ୱରୀ ଉତ୍କଳ କ୍ଷେତ୍ରର ବାସିନୀ, ସେ ସେଠି ତାଙ୍କର ଭାଇ ଭଉଣୀଙ୍କ ମଝିରେ ବସିଛନ୍ତି। ତାର ତ ଅନେକ କଥା କହିଲେ ହେବ, ତଥାପି ଏତିକି ଆମେ ଅଳ୍ପକେ କହିବୁ। ସେ ମା ବାରଭୁଜା ନାମରେ ସେ ମା ନାମିତ ହୋଇଛନ୍ତି। ପଦ୍ମାଳୟଙ୍କର ଯୋଡ଼ିଆ ହାତ ଦେଇକି ଏଠି ବାରଭୁଜି ନାଁରେ ନାମିତ ହୋଇ ଏଠି ପୂଜା ପାଉଛନ୍ତି ଏବଂ ସେଇ ବାରଭୁଜାଙ୍କୁ ସନ୍ତୁଷ୍ଟ ଏବଂ ଏ କଳିଯୁଗର ଏ ସିଦ୍ଧ କ୍ଷେତ୍ରକୁ ମାନ୍ୟତା ବଞ୍ଚିବ ଏବଂ ଏ ସିଦ୍ଧ କ୍ଷେତ୍ର କିଭଳି ଭାବରେ ସିଦ୍ଧ ହୋଇ ବଞ୍ଚିବ, ସେଥିପାଇଁକି ସେଇ ପୁରାଣ ଅମଳରୁ ବିଶ୍ୱାମିତ୍ର ଏଠି ଯାଗଯଜ୍ଞ ଆରମ୍ଭ କରିଥିଲେ ଏବଂ ସେଇ ଯାଗଯଜ୍ଞକୁ ଦାନବମାନେ ଭଗ୍ନ ବି କରୁଥିଲେ। ସେଇ ଦାନବମାନଙ୍କୁ ସଂହାର କରିବା ପାଇଁ ବିଶ୍ୱାମିତ୍ର ଦିନେ ଅଯୋଧ୍ୟାକୁ ଯାଇଥିଲେ ଏବଂ ରାମଚନ୍ଦ୍ରଙ୍କୁ ଲକ୍ଷ୍ମଣଙ୍କୁ ଆଣି ଏଠି ତାଡ଼କ ଭଳିଆ ଦାନବୀ ଏବଂ ବହୁତ ଦାନବ ଦାନବୀ ଏମାନେ ବଧ କରିକି ଏଠି ଯାଗଯଜ୍ଞକୁ ସୁରକ୍ଷା ଯୋଗାଇ ଦେଇଥିଲେ। ତାର ବି ପ୍ରମାଣ ବହୁତ ଅଛି। ଆଉ ସେଇ କାଳୁ ସାଧୁସନ୍ଥମାନେ ଏଇ ମାଘ ସପ୍ତମୀ ଅର୍କକ୍ଷେତ୍ର କୋଣାର୍କରେ ବୁଡ଼ ପକେଇ ଆସି ଏଠି ଆପଣଙ୍କର ଆକାଶଗଙ୍ଗା ଅଛି, ରାଧାକୁଣ୍ଡ ଅଛି, ଶ୍ୟାମକୁଣ୍ଡ ଅଛି, ଗୁପ୍ତ ଗଙ୍ଗା ଅଛି ଏବଂ ଏଠି କୁମ୍ଭ ସ୍ଥାପନ କରିକି ଯାଗଯଜ୍ଞ କରିଥିଲେ। ତାପରେ ଯୁଗ ଅନ୍ତେ ଏଠି ଖଣ୍ଡଗିରି ଆ ନାମ ହେଲା। କେମିତି ହେଲା ନା, ଆପଣଙ୍କର ଯେତେବେଳେ ତ୍ରେତୟା ଦ୍ୱାପର ଯୁଗ ଶେଷ ପର୍ଯ୍ୟାୟ, କଳି ଯୁଗର ପ୍ରଥମ ପର୍ଯ୍ୟାୟରେ ଶିବ ଦିନ ଅର୍ଜୁନଙ୍କୁ ଧରିକି ଇଏ ଉତ୍କଳ କ୍ଷେତ୍ର ଭ୍ରମଣ କରିବା ପାଇଁ ଯେତେବେଳେ ଆସିଛନ୍ତି, ଏ ଆମର ତଳେ ଟିକେ ବିଶ୍ରାମ କରିବା ପାଇଁ ବସିଥିଲେ। ଅର୍ଜୁନ ପଚାରିଲେ, ବାବା ଏଇ ଯେଉଁ ପାହାଡ଼ଟା ଦେଖାହେଉଛି କ'ଣ? ନା ଇଏ ଖଣ୍ଡଗିରି। ନା ଏଠି କ'ଣ ଚାଲିଛି? ନା ଏଠି କଳ୍କି ପୂଜା ଚାଲିଛି। ନା ତାହେଲେ ଆପଣ ଟିକେ ବସନ୍ତୁ, ମୁଁ ପୂଜାଟା ଦେଖିଆଉଛି। ନା ଆରେ କଳ୍କି ପୂଜା କ'ଣ ଦେଖିବୁ, ଆସ, ଆମେ ତ ବୁଲିଲେ ଦୂରରୁ ଦେଖିଲୁ ଆଉ। ନା ଆପଣ ବସିଥାନ୍ତୁ, ମୁଁ ଆସୁଛି। ସେ ଅର୍ଜୁନ ସେଗୁଣ ଆସିଥିଲେ ଏବଂ ଏଇଠି ଦ୍ୱାରୀମାନେ ସେ ଅର୍ଜୁନଙ୍କୁ କହିଥିଲେ, ଦେଖ ତୁମେ ଯଦି ଗୁମ୍ଫା ଭିତରୁ ପ୍ରବେଶ କରିବ, ଏ ଆପଣଙ୍କର ସେପଟେ ଅଛି ସେ ଗୁମ୍ଫାକୁ ପ୍ରବେଶ କରିବା ପାଇଁ ବାଟ, ସୂକ୍ଷ୍ମ ବାଟ ଅଛି, ସେତେବେଳେ ଖୋଲା ବାଟ ଥିଲା। ଆଉ ଅର୍ଜୁନକୁ କହିଲେ, ତୁମେ ଯିବ, ଯାହା ଦେଖିବ ଫେରିଲେ ଗୋଟିଏ ଶବ୍ଦରେ ଉତ୍ତର ଦେଇକି ଯିବ। ଅର୍ଜୁନ ସେ ଭିତରେ ଦେଖିଲେ ସବୁ ଠିକ୍ ଚାଲିଛି, ନାମ ଦର୍ଶନ ଚାଲିଛି ଏବଂ ଲୋକ ଯେମିତି ଆମର କଳି ଲୀଳା ଏଠି ଚୋରି ନାରୀ ଯାବତୀୟ ପ୍ରକାର ଚାଲିଛି, ଏଠି ଦେଉଳ ମନ୍ଦିର ମସଜିଦ ପୂଜା ବି ଚାଲିଛି, ସବୁ ଦେଖିଲେ, ପାପ ଦେଖିଲେ, ପୁଣ୍ୟ ଦେଖିଲେ, ଏମିତି ବହୁତ ଜିନିଷ ଦେଖିବା ଭିତରେ ସିଏ ସେ କଳି ଭିତରେ ଦେଖାଣି ଭିତରେ ନିୟୋଜିତ ହେଇଗଲେ। ଆଉ କ'ଣ ଉତ୍ତର ଦେବେ ବୋଲି ତାଙ୍କର ଆଉ ମନେ ରହିଲା ନାହିଁ। ଯଦି ମନେ ରହିଲା ସେ ଭିତରେ ବୁଲିଲେ, ଦ୍ୱାରୀ କହିଛନ୍ତି ଉତ୍ତର ନ ଦେଇ ପାରିଲେ ତୁମକୁ ଫାଶୀ ହେବ, ତୁମେ ଯେ ବି ହୁଅ। ଅର୍ଜୁନଙ୍କର ତ ସେତେବେଳକୁ ଯୁଗ କଳି ଯୁଗ ଆରମ୍ଭ ହେଇଯାଇଥାଏ, ଦ୍ୱାପର ଯୁଗ ଶେଷ ହେଇଯାଇଥାଏ, ତାଙ୍କ ପାଖେ ତାଙ୍କ କଳା ବି ନଥିଲା ଏବଂ ତାପରେ ସେ ବାଧ୍ୟ ହେଇକି ସେ ଭିତରେ ବୁଲିଲେ। ଏଇ କାର୍ଯ୍ୟକ୍ରମରେ ଡେରି ହେବାରୁ ସ୍ୱୟଂ ମହାଦେବ ନିଜେ ଆସିଲେ ଏବଂ ଦ୍ୱାରୀ ତ ତାଙ୍କ ପାଇଁ ତ ସବୁ ଛାଡ଼ ବାଟଘାଟ, ଏବଂ ସିଏ ସେ ବାଟଟାକୁ ପଶି ଭିତରେ ଖୋଜି ଖୋଜି ଅର୍ଜୁନକୁ ଧଇଲେ। ଆଉ କ'ଣ ଲୋକ ସେଇ ବାଟ ପଟେ ନେଲେ ତ କଥାଟା ଅଲଗା ପ୍ରକାର ହେଇଯିବ, ପ୍ରଗଟ କ୍ଷେତ୍ର ହେଇଯିବ। ସେ କ'ଣ ବାଧ୍ୟ ହେଇକି ଆମର ଆପଣଙ୍କର ପଶ୍ଚିମ ପଟେ ଯେଉଁ ଦେଖିବ ଗାଁ ନାଁ ଅଛି ଘାଟକିଆ, ସେଇଠି ତାଙ୍କ ମସ୍ତକରେ ଗଙ୍ଗା ଥିବାରୁ, ସେ ଗଙ୍ଗାକୁ ଧାରଣ କରିଥିବାରୁ ମାଆଙ୍କୁ ଆବିର୍ଭାବ କରିକି ସେଇଠି ଗୋଟିଏ ସ୍ରୋତ ଖୋଲିକି ତା ନାଁ ଗୁପ୍ତ ଗଙ୍ଗା ହେଇଛି। ସେଇ ଗୁପ୍ତ ଗଙ୍ଗାରେ ଘାଟକିଆ ଯେଉଁ ଆପଣ ଦେଖିବେ ସେଇପଟେ ସ୍ରୋତ କରି ଯାଇଥିଲେ ଏବଂ ସେ ସ୍ରୋତ ଆଜି ବି ଘରଘରି ଖରଖରି ନାମରେ ନାମିତ ଅଛି। ଏବଂ ସେଇ ପାଣି ପବିତ୍ର ପାଣିଟି ଯାଇକି ପଡ଼ିଥିଲା ଆପଣଙ୍କର ସେଇ ପଶ୍ଚିମ କ୍ଷେତ୍ରରୁ ସେ ଦକ୍ଷିଣକୁ ଆପଣ ଦେଖିବେ ସେଠି ମା ଫୁଲେଶ୍ୱରୀ ଠାକୁରାଣୀ ବିଜେ କରିକି ଅଛନ୍ତି।